ନୂଆ ଉପାୟନେ ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଲକେ ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ବିଭାଗ ଧରବାରନେ ସଫଳ ହେଇଛି। ଆଜି ସକାଳୁ ଅବକାରୀ ବିଭାଗ ପେଟ୍ରୋଲିଂ କରୁଥିବା ବେଲକେ ମନମୁଣ୍ଡାରୁ ଆସୁଥିବାର ଗୋଟେ ଆମ୍ବୁଲାନ୍ସ ଗାଡ଼ିକେ କୁଞ୍ଜ ଛକ ପାଖେ ଅଟକେଇଥିଲା। ଗାଡ଼ି ପଲେଇ ଯିବାର ଲାଗି ତାକେ ଦୌଡ଼େଇ କରି ସଦର ବ୍ଲକ ଛକ ପାଖେ ଅଟକେଇ କରି ଯାଞ୍ଚ କଲା ବେଲକେ ଆମ୍ବୁଲାନ୍ସ ନେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଆମ୍ବୁଲାନ୍ସ ନୁ 4 କ୍ୱିଣ୍ଟାଲ 20 କେଜି ଗଞ୍ଜେଇ ବାହାରିଥିଲା। ଆମ୍ବୁଲାନ୍ସଟା ଗଞ୍ଜେଇ ନେଇକରି ବୌଦ୍ଧ ଜିଲ୍ଲା ମନମୁଣ୍ଡାନୁ ଛତିଶଗଡ଼ ଯାଉଥିବା ସୂଚନା ଦେଇଛି ଜିଲ୍ଲା ଅବକାରୀ ବିଭାଗ। ଗାଡ଼ିନୁ ଜଣେ ଡ୍ରାଇଭରକେ ଗିରଫ କରିছে ଅବକାରୀ ବିଭାଗ। ଡ୍ରାଇଭର ଜଣକ ହେଲେ ଛତିଶଗଡ଼ ରାଜ୍ୟ ରାୟପୁର ଜିଲ୍ଲା ତେଲିବନ୍ଦ ଗାଁର ଉପେନ୍ଦ୍ର ସାହୁ ବୋଲି ସୂଚନା ଦେଇଛି ଅବକାରୀ ବିଭାଗ।
ଏକ୍ୟୁଜ୍ଡ ଗୋଟେ ଆମ୍ବୁଲାନ୍ସରେ ନେଇକରି ଯାଉଥିଲା, ତ ଆମେ ତ ଜାଣିନଥି। ସନ୍ଦେହରେ ଆମେ ତାକେ ଯେତେବେଳେ ଅଟକାବା ଲାଗି ଚେଷ୍ଟା କଲୁ ଆମ୍ବୁଲାନ୍ସଟାକେ, ସେ ପୁରା ଗାଡ଼ି ଚଲେଇକିରି ପଳାଲା। ଆମର ଯାଇକିରି ଆମେ ଚେଜ୍ କଲୁ ତାଙ୍କେ, ଆଉ ଚେଜ୍ କରି ଆକ୍ୟୁଜ୍ ଗାଡ଼ିରୁ ଓହ୍ଲେଇକିରି ବି ଦୌଡ଼ିକି ପଳାଉଥିଲା। ତାକେ ଧରା ହେଲା, ପଡ଼ି ଉଠିକି ସେ ଧରିଲା। ଧରିଲା ପରେ ଆମେ ତାକେ ତାର ଆଡ୍ରେସ୍ ପଚାରିଥିଲୁ ଆଉ କେନ୍ଠୁ ଆଣିଛେ ମାଲ ବୋଲି ପଚାରିଥିଲୁ। ତ ସେ କହିଲେ ସେ ମନମୁଣ୍ଡାରୁ ମାଲ ଆଣିଛେ ଆଉ ଛତିଶଗଡ଼ ଯାଉଛେ। ତ ତାର ନାଁ ପଚାରବାରେ ସେ ତାର ନାଁଟା ଉପେନ୍ଦ୍ର ସାହୁ ବୋଲି କହିଲା, ଯାର ଗାଁ ହେଲା ଆମର ତେଲିବନ୍ଧ, ରାୟପୁର ଡିଷ୍ଟ୍ରିକ୍ଟର। ତେଣୁ ତ ସେଠି ଆମେ ଚେଜ୍ ତାକେ ଅଟକାଲୁ। ଆଉ ଯେତେବେଳେ ଗଞ୍ଜେଇ ପ୍ୟାକେଟ୍ ଗୁଡ଼ା ଖୋଲିକି ଦେଖାହେଲା ବସ୍ତାମାନଙ୍କରୁ, ସେଥିରୁ 420 କେଜି ପ୍ୟାକେଟ୍ ବାହାରିଲା। ପ୍ରତି ପ୍ୟାକେଟ୍ରେ ଏକ ଏକ କେଜି, 420 ପ୍ୟାକେଟ୍ର ଗୋଟେ ଗୋଟେ ପ୍ୟାକେଟ୍ରେ 1 କେଜି, ମାନେ 4 କ୍ୱିଣ୍ଟାଲ 20 କେଜି ଆମେ ଆଜି ରିକଭର କଲୁ ଆଉ ଆସାମୀକି ଧରିକିରି ସିଜ୍ କଲୁ। ପର୍ଟିକୁଲାର ବ୍ଲକ ଛକରେ ଆମେ ଧରଲୁ। ତାକେ ଚେସ୍ କଲା ପରେ ସେ ବ୍ଲକ ଛକରେ ସେ ଧରା ପଡ଼ିଲା ଦୌଡ଼ି ଗଲାବେଳେ ସେ।
Bureau report, Bigul TV.